ପୁରୁଣା ଦାଗ, ବହୁତ ଦିନର କଳା ଜମା। ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ଅତି ପ୍ରିୟ ବ୍ୟୁଟିସିଆନ୍ ପ୍ରିୟା ପୁଣି ନେଇ ଆସିଲି ଆପଣମାନଙ୍କ ପାଇଁ ଗୋଟେ ସୁନ୍ଦର ଘରୋଇ ଉପଚାର, ଯେଉଁଟାକି ଘରେ ଅଛି, ଆମ ସବୁ ସମସ୍ୟାର ସମାଧାନ କରିପାରିବ। ସେଥିପାଇଁ ଯେଉଁମାନେ ନୂଆ କରିକି ବ୍ୟୁଟିସିଆନ୍ ପ୍ରିୟା ଚ୍ୟାନେଲ୍ ଦେଖୁଛନ୍ତି, ଗୋଟେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍ ଦେବାକୁ ଭୁଲିବେନି, କାହିଁକିନା ବେଲ୍ ଆଇକନ୍ ଦବାଇଥିଲେ ଆମର ଘରୋଇ ଉପଚାର ଅପଡ଼େଟ୍ ଭିଡ଼ିଓ ପ୍ରଥମେ ଆପଣମାନେ ଦେଖିପାରିବେ। ଆଉ ସେୟାର ମଧ୍ୟ କରନ୍ତୁ। ଆପଣ ଏ ଘରୋଇ ଉପଚାରର ଉପକାରିତା ହେବା ସଙ୍ଗେ ସଙ୍ଗେ ଆପଣମାନଙ୍କ ସାଙ୍ଗସାଥି ବି ହେଇପାରିବେ। ଠିକ୍ ଅଛି, ଚାଲନ୍ତୁ ଆମେ କଥା ହେବା, କାହିଁକିନା ଆଜିକାଲି ଦୁନିଆରେ ସମସ୍ତେ ଚାହାନ୍ତି ସୁନ୍ଦର ହେବା ପାଇଁ। ମାନେ ବହୁତ ଜଣ ଝିଅ ଅଛନ୍ତି, ମନ ଭିତରେ ମାନେ ଭାବନ୍ତି ଆମେ ସୁନ୍ଦର ନୁହେଁ, କ'ଣ କଲେ ଏ ସମସ୍ୟାର ଆମେ ସମାଧାନ କରିପାରିଥାନ୍ତୁ, କ'ଣ କରିଥିଲେ ଆମେ ବହୁତ ସୁନ୍ଦର ଦିଶୁ। ବହୁତ କିଛି ପ୍ରଶ୍ନ ଆସେ ମନ ଭିତରେ। ଆଉ ଯେଉଁମାନଙ୍କର ମାନେ ମୁଁ ଆଜି ବହୁତ ଇମ୍ପୋର୍ଟାଣ୍ଟ ଟପିକ୍, ମାନେ ଆମେ ଫେସ୍ ବହୁତ ସୁନ୍ଦର ଲାଗୁଛି, କିନ୍ତୁ ନେକ୍ ଆମର, ବେକ ଆମର ବହୁତ ବ୍ଲାକ୍ ଅଛି, ବହୁତ ମଇଳା ଜମିଛି, ଯେଉଁଟାକି ଆମେ ଯେତେ କିଛି ବି କଲେ ସେସବୁ ଯାଉନି। ଏ କୌଣସି ମେଡ଼ିସିନ ଲଗେଇନେ କି କୌଣସି ଯାହା ବି ଆମେ ଗୋଟେ ନିଜେ ଜାଣିଛନ୍ତି କଲେ କି ଆମେ କୌଣସି ମେଡ଼ିସିନ ୟୁଜ୍ କଲେ ବ୍ଲାକ୍ ସ୍ପଟ୍ ଯାଉନି। ବହୁତ ଜଣଙ୍କର ଦେଖିବେ ଗଣ୍ଠି ବହୁତ ବ୍ଲାକ୍, ବହୁତ ଜଣଙ୍କର କହୁଣୀ ବହୁତ ବ୍ଲାକ୍, ବହୁତ ଜଣଙ୍କର ଆଣ୍ଠୁ ବହୁତ, ପ୍ରାଇଭେଟ୍ ପାର୍ଟ ହଉ, ବହୁତ କିଛି ବ୍ଲାକ୍ ଥାଏ, କିନ୍ତୁ ଆମକୁ ବହୁତ ଖରାପ ଲାଗେ, ଆମେ କାହାକୁ କହିପାରନ୍ତିନି। ଆଉ ଯଦି ବି ବେକ, ମାନେ ଫେସ୍ ଦେଖିବେ ବହୁତ କଣ୍ଢେଇ ପରି ସୁନ୍ଦର ଦିଶୁଥିବେ, କିନ୍ତୁ ବେକ ବହୁତ ବ୍ଲାକ୍ ଦିଶୁଥିବ। ବହୁତ ଜଣ ବି ଆସି ପାର୍ଲରରେ ପଚାରନ୍ତି, "ପ୍ରିୟା ଦିଦି, ଆଉ ତମେ ତ ଜଣେ ବ୍ୟୁଟିସିଆନ୍, ଆମକୁ କୁହନ୍ତୁ କିଛି ଟିପ୍ସ।" ମୁଁ ସମସ୍ତଙ୍କୁ କୁହେ ଆଉ ସମସ୍ତେ ସେଇ ଘରେ ଉପଚାର କରନ୍ତି ଆଉ ସେ ସମସ୍ୟାରୁ ବାହାରି ପାରନ୍ତି, ବହୁତ ସୁନ୍ଦର ଦେଖାଯାଆନ୍ତି। ପୁଣି ନେକ୍ସଟ ଆସିଲେ ବହୁତ ଖୁସି ଥାଏ ତାଙ୍କ ମନ ଭିତରେ। ଆସିକି ପ୍ରଥମେ ଆଗେ କହିଥାନ୍ତି, "ପ୍ରିୟା ଦିଦି, ତମେ ଯେଉଁଟା କହିଥିଲ ଆମେ କରିଛୁ, ବହୁତ ଭଲ ଉପକାର ହେଲା, ମୋତେ ଭାରି ଖରାପ ଲାଗୁଥିଲା ବାହାରକୁ ଯାଇକି।" ଏମିତି ବହୁତ କିଛି କୁହନ୍ତି। ସେଥିପାଇଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟେ ସୁନ୍ଦର ଘରୋଇ ଉପଚାର, ଯେଉଁଟାକି ବ୍ଲାକ୍ ସ୍ପଟ୍, ଆମର କେଉଁ କେଉଁ ଜାଗାରେ ବ୍ଲାକ୍ ସ୍ପଟ୍ ଅଛି ଆଉ ଯେଉଁ ଦାଗ ଅଛି, ବହୁତ ଦିନର ଦାଗ ଅଛି, ଜମା କମୁନି, ଆମେ କୌଣସି ମେଡ଼ିସିନ ୟୁଜ୍ କଲେ ବି ସେ ଯାଉନି। ଆମେ ସେଥିପାଇଁ ବହୁତ ଚିନ୍ତିତ ଆଉ ବହୁତ ଡିପ୍ରେସନ୍ ମଧ୍ୟ, କାହିଁକି ନା ଗୋଟେ ଜିନିଷ ଆମେ ବହୁତ ସୁନ୍ଦର ଦେଖିବାକୁ ହେଇଥିବା, କିନ୍ତୁ ଆମ କହୁଣୀ ଦିଟା ବହୁତ ବ୍ଲାକ୍ ଥିବ, କାଠ ବେଲୁଣ ଟାଇପ୍ର ବାହାରିକି ଥିବ। ଆଉ ଦେଖିବେ ହାତ ବହୁତ ସୁନ୍ଦର ଥିବ, କିନ୍ତୁ ଏ ଗଣ୍ଠି ବହୁତ ବ୍ଲାକ୍ ଥିବ। ଆଉ ଦେଖିବେ ଫେସ୍ ବହୁତ ସୁନ୍ଦର ଦେଖାଯିବ, କିନ୍ତୁ ବେକ ଆମର ବହୁତ ବ୍ଲାକ୍ ଥିବ, ମାନେ ଏତେ ବ୍ଲାକ୍ ଥିବ ଯେମିତି ସେଠି କେବେ ମଇଳା ଜମା କରିଦେଇଛି କି, ଏମିତି ଟାଇପ୍ର ଥାଏ। କାହିଁକିନା ଆମେ ବାହାରକୁ ଯାଉଛନ୍ତି, ଜବ୍ କରୁଛନ୍ତି କି କୌଣସି କାମରେ ଯାଉଛନ୍ତି, ଆମେ ନିଜକୁ ଧ୍ୟାନ ଦେବା ଭୁଲି ଯାଇଛନ୍ତି। କିନ୍ତୁ ନିଜ ପାଇଁ ମାତ୍ର 10 ମିନିଟ୍ ଟାଇମ୍ ଦିଅନ୍ତୁ, ବହୁତ ସୁନ୍ଦର ଦେଖାଯିବେ। ଖାଲି ଯେ ପ୍ରିୟା ଦିଦି ସୁନ୍ଦର, ନୋ, ଏମିତି ବି ଦୁନିଆରେ ଆମେ ଯଦି ନିଜେ ଚାହିଁବା ସୁନ୍ଦର ହେଇପାରିବା। ସେଥିପାଇଁ ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ, ଯଦି ବି ବେକରେ କଳା ଦାଗ ଅଛି, ଆଣ୍ଠୁରେ କଳା ଦାଗ ଅଛି କି କହୁଣୀରେ କଳା ଦାଗ ଅଛି କି ଆଙ୍ଗୁଠି ଗଣ୍ଠି ସବୁ ବ୍ଲାକ୍ ଅଛି କି ପ୍ରାଇଭେଟ୍ ପାର୍ଟ ବି ବ୍ଲାକ୍ ଅଛି, ଆପଣମାନେ ଏ ସମସ୍ୟାରୁ ବାହାରି ପାରିବେ। କିଛି ନାହିଁ, ଘରେ ସମସ୍ତଙ୍କ ପାଖରେ ଥିବ ଲେମ୍ବୁ, ଯେଉଁଟାକି ଆଜିକାଲି ତ ଗରମ ଦିନ ଆସିଲାଣି, କିଛି ଥାଉ ନଥାଉ ଲେମ୍ବୁ ଆମ ଘରେ ଥିବ। ଗୋଟିଏ ଫାଳ ଲେମ୍ବୁ ଆଣନ୍ତୁ ଆଉ କିଛି ଚିନି। ଚିନି ତ ସମସ୍ତଙ୍କ ଘରେ ଅଛି, କାହିଁକିନା ସକାଳୁ ଉଠିବେ ନିହାତି ବାପା ଥାଆନ୍ତୁ କି ଆମର ଜେଜେବାପା ଥାଆନ୍ତୁ କି ମା ଥାଆନ୍ତୁ କି ବହୁତ ଜଣଙ୍କର ଅଭ୍ୟାସ ଚାହା ଥାଏ, ସମସ୍ତେ ଚିନି ରଖିଥାନ୍ତି। ଆଉ ସେଥିପାଇଁ ଚିନି ଆମ ରୋଷେଇ ଘରେ ଅଛି, ଲେମ୍ବୁ ବି ଆମ ରୋଷେଇ ଘରେ ଅଛି। ଏଇ ଦୁଇଟି ଜିନିଷରୁ ଆମେ ସେ ସମସ୍ୟାରୁ ବାହାରି ପାରିବା। କେମିତି ୟାକୁ ଲଗେଇବେ, ମୁଁ ବି ଯେଉଁଟା କରୁଛି, ଆପଣମାନେ ଠିକ୍ ଲାଷ୍ଟ ପର୍ଯ୍ୟନ୍ତ ଏଇ ଭିଡ଼ିଓଟି ଦେଖନ୍ତୁ, ଭଲ ଭାବରେ ବୁଝନ୍ତୁ, ତାପରେ ଏ ଟିପ୍ସ କରନ୍ତୁ। ମୁଁ ଗ୍ୟାରେଣ୍ଟି ଦେଉଛି, ଆପଣମାନଙ୍କର ଯଦି ବ୍ଲାକ୍ ସ୍ପଟ୍ରେ ସମସ୍ୟା ଥାଏ, ବହୁତ ଶୀଘ୍ର ଦୂର ହେଇଯିବ। ଦେଖନ୍ତୁ, ମାତ୍ର ଫାଳେ ଲେମ୍ବୁ ନେବେ, ତାପରେ ତାକୁ ଚିନି ଏମିତି ଲଗେଇଦେବେ। ଦେଖନ୍ତୁ, ଭଲ ଭାବରେ ଚିନି ଲାଗିଗଲା। ତାକୁ ବେଶୀ ସମୟ ଦେବେନି, କାହିଁକି ନା ଯେତେବେଳେ ଲେମ୍ବୁର ଚିନିଟା ଲାଗିଲା ବହୁତ ଶୀଘ୍ର ମିଳେଇ ଯାଇପାରେ। ସେଥିପାଇଁ ତାକୁ ଚିପୁଡ଼ିବେନି, ପୁରା ଲେମ୍ବୁରେ ଏମିତି ଭଲ ଭାବରେ ଚିନି ଲଗେଇଦେବେ। ତାପରେ ତାକୁ ଯେଉଁଠି ଆପଣଙ୍କର ବ୍ଲାକ୍ ସ୍ପଟ୍ ହେଇଥିବ, କହୁଣୀ ହଉ, ଆଣ୍ଠୁ ହଉ କି ଆଙ୍ଗୁଠି ହଉ କି ଆମର ବେକ ହଉ କି ପ୍ରାଇଭେଟ୍ ପାର୍ଟ ହଉ, ଏମିତି ଘଷିବେ। ମାତ୍ର 5 ମିନିଟ୍ ଘଷନ୍ତୁ, ଦେଖିବେ ବହୁତ ଶୀଘ୍ର ସ୍ପଟ୍ ଦୂରେଇ ଯିବ। ସ୍କ୍ରବ୍ ଯେମିତି, କାହିଁକିନା ଚିନିଟା ମିଳେଇ ନଥିବ, ତା ଦାନାଟା ପୁରା ସେମିତି ଥିବ, ଟାଇଟ୍ ଥିବ। ଆପଣ ଏମିତି ସ୍କ୍ରବ୍ କରିବେ। ସ୍କ୍ରବ୍ କଲେ କ'ଣ ହେବ? ଚିନି ଦାନାଟା, ଲେମ୍ବୁ ଆମ ଦେହ ପାଇଁ ବହୁତ ଭଲ, କୌଣସି ସାଇଡ଼୍ ଇଫେକ୍ଟ ନାହିଁ କି କୌଣସି କେମିକାଲ ନାହିଁ କି ଆପଣ ଭୟ କରିବାର କିଛି ବି କାରଣ ନାହିଁ, ଆପଣ ୟୁଜ୍ କରିପାରିବେ। ଆଉ ଯେଉଁମାନେ ବି ଚାହୁଁଛନ୍ତି ବେକରୁ କଳା ଦାଗ, ହାତରୁ କଳା ଦାଗ, ଆଣ୍ଠୁରୁ କଳା ଦାଗ, କହୁଣୀରୁ କଳା ଦାଗ ବହୁତ ଶୀଘ୍ର ଦୂର କରିବା ପାଇଁ ଏଇ ଟିପ୍ସ କରନ୍ତୁ। ମାତ୍ର କିଛି ଚିନି, ଫାଳେ ଲେମ୍ବୁ। ଆଉ ସ୍କ୍ରବ୍ କଲାବେଳେ ସବୁବେଳେ ଗୋଟିଏ ଜିନିଷ ମନେ ରଖନ୍ତୁ, ରାଉଣ୍ଡରେ ମସାଜ କଲା ପରି ଏମିତି ସ୍କ୍ରବ୍ କରିବେ। ଦେଖିବେ ଯେଉଁ ପୁରୁଣା ଦାଗ, ବହୁତ ଦିନ ଯେଉଁ ମଇଳା ଜମା ହେଇକି ଆମର ବ୍ଲାକ୍ ସ୍ପଟ୍ ଭଳି ଦିଶୁଥିବ, ସେସବୁ ବହୁତ ଶୀଘ୍ର ରିମୁଭ୍ ହେଇଯିବ। ବହୁତ ଭଲ ମଧ୍ୟ ଲାଗିବ ଆଉ ବହୁତ ଶୀଘ୍ର ସେସବୁ ହଟିଯିବ। ଆଉ ଯେତେବେଳେ ଯେଉଁ ଜିନିଷଟା ବେଶୀ ଖରାପ ଲାଗୁଥାଏ ଦେଖିବା ପାଇଁ, ଯେତେବେଳେ ସେ ସୁନ୍ଦର ଦେଖାଯିବ, ଆପଣଙ୍କ ମନକୁ ବି କେତେ ଶାନ୍ତି ନ ମିଳିବ? ସେଥିପାଇଁ ଏଇ ଘରୋଇ ଉପଚାର କରନ୍ତୁ, ବହୁତ ସହଜରେ ସେ ସମସ୍ୟାରୁ ବାହାରି ପାରିବେ। ଆଉ ମାତ୍ର ଫାଳେ ଲେମ୍ବୁ, କିଛି ଚିନି ନେବେ, ହାଲକା ଭାବରେ ସ୍କ୍ରବ୍ କରିବେ। ମାତ୍ର 5 ମିନିଟ୍ କରନ୍ତୁ, ଦେଖନ୍ତୁ ଏ ସମସ୍ୟାରୁ ଶୀଘ୍ର ବାହାରି ଆସିବେ। ରହିଲି, ନମସ୍କାର। ଆଉ ନିଶ୍ଚିତ ଏ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଲାଷ୍ଟ ଦେଖିଲା ପରେ କମେଣ୍ଟ ଦେବାକୁ ପ୍ରିୟା ଦିଦିକି ଭୁଲିବେନି, କାହିଁକିନା କମେଣ୍ଟ ଦେଇଥିଲେ ମୁଁ ଏମିତି ଘରୋଇ ଉପଚାର ଭିଡ଼ିଓ ପୁଣି ଥରେ ନେଇ ଆସିବି ଆପଣମାନଙ୍କ ପାଇଁ। ନମସ୍କାର।